ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଦ୍ୱିତୀୟ କପିଳାସ ଭାବେ ଜଣାଶୁଣା ପଥରଗଡ଼ରେ। ଏଠାରେ ଏକ ଆଶ୍ରମ ଅଛି, ବିଷ୍ଣୁ ମନ୍ଦିର। ସେଇ ବିଷ୍ଣୁ ମନ୍ଦିରରେ ବାବା ଗୋପବନ୍ଧୁ ଦାସ ପୂର୍ବରୁ ଏ ଆଶ୍ରମର ପ୍ରତିଷ୍ଠା କରିଥିଲେ। ତାଙ୍କର ତିରୋଧାନ ପରେ ତାଙ୍କର ଶିଷ୍ୟ ଏ ଆଶ୍ରମକୁ ପରିଚାଳନା କରୁଛନ୍ତି। ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। କ'ଣ କହିବେ ଏଇ ଆଶ୍ରମ ସମ୍ପର୍କରେ, ଆପଣ କ'ଣ କହିବେ?
ଏ ଆଶ୍ରମ ତ ବହୁତ ଦିନ ଏମିତି ହେଇକିନା ପଡ଼ିଥିଲା। ଏ ଆଶ୍ରମରେ କେହି ଲୋକ ନଥିଲେ। ଏଇ ଦୀର୍ଘ 200-300 ବର୍ଷରୁ ଯେତେ ଦିନରୁ ଗାଁ ହେଇ ବସ୍ତି ହେଇସାରିଲାନ, କିନ୍ତୁ ଆମ ଗୋପବନ୍ଧୁ ବାବା ଆସିକିନା ଏଇ ଜାଗାରେ ରହିକିନା ଆଶ୍ରମ ଚଳାଇଥିଲେ। ତାଙ୍କ ତିରୋଧାନ ପରେ ଏବେ ମୁଁ ଏଇଟା ଛୁଆରୁ ଆସିକିନା ରହିଥିଲି, 14 ବର୍ଷରୁ। ତେବେ ମୋ ନାଁ ହେଉଛି ପଙ୍କଜାନନ୍ଦ ପୁରୀ। ହରିଦ୍ୱାରରେ ଯାଇଥିଲି, ରହିଥିଲି ଲଘୁ କୌମୁଦୀ ପଢ଼ିବା ପାଇଁ, ବେଦ ବେଦାନ୍ତ। ତେଣୁ ଏମାନେ ପୁଣି ଡକେଇବାରେ ଆସି ଏ ଆଶ୍ରମରେ ରହି ପରିଚାଳନା କରାହେଉଛି। ଆଉ
ଏ ଆଶ୍ରମରେ କ'ଣ କାହାକୁ ପୂଜା କରାଯାଉଛି ଏବଂ କ'ଣ କ'ଣ ବିଧି ପାଳନ ହେଉଛି?
ଶଙ୍କର ଭଗବାନ ଅଛନ୍ତି। ଆଉ ଯଜ୍ଞ ହୁଏ, ବାର୍ଷିକ ଉତ୍ସବ ଗୋଟେ ଯଜ୍ଞ, ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି 4 ଦିନ ହେଇ ଏକାଦଶୀରୁ ଆରମ୍ଭ। ବିଷ୍ଣୁ ମନ୍ଦିର ଯିଏ ନାମ କରିବା ନାଇଁ ଚାହାନ୍ତି ଆସିନା ନାମ କରନ୍ତି। ଏଠି ନାମ ମଣ୍ଡପ କରାହେଇଛି, ଅଖଣ୍ଡ ଦୀପ ବି ଲାଗିଛି। ଅଖଣ୍ଡ ଦୀପ ଦୁଇଟା ଲାଗିଛି, ଲିଭୁନି। ଏ ଜାଗାରେ ଅଖଣ୍ଡ ଧୁନି ମଧ୍ୟ ଗୋଟେ ରହିଛି। ଜଗନ୍ନାଥ ମନ୍ଦିର ମଧ୍ୟ ଅଛି।
କେବେଠାରୁ ବାବା ଗୋପବନ୍ଧୁ ଦାସ କେବେଠାରୁ ଏଠାରେ ଥିଲେ ଆଉ ତାଙ୍କର ତିରୋଧାନ କେବେ ହେଲା ଆଉ ତାପରେ କ'ଣ କେମିତି ଚାଲିଛି?
4 ବର୍ଷ ହେଲା ତାଙ୍କ ଦେହ ତ୍ୟାଗ ହେଇଛି। 4 ବର୍ଷ ପରେ ମୋତେ ଏଠି ଅଧିକାର କରିନା ବସେଇଛନ୍ତି ଏଇ ଜାଗାରେ। ଆଉ ତା ଆଗରୁ ତ ବାବା ନିଜେ ଚଳାଉଥିଲେ, ଆମେ ତାଙ୍କ ଚେଲା ହିସାବରେ ରହିକିନା ଆମେ ସବୁ କର୍ମ କରି ଚାଲିଥିଲୁ। ଆଉ
ଏଠି କ'ଣ ପାଇଁ ଲୋକଙ୍କର ଭିଡ଼ ହୁଏ? ବାବାଙ୍କର ଅଲୌକିକତା କ'ଣ ଥିଲା?
ବାବା ଯେକୌଣସି ଯେଉଁ ଭକ୍ତ ଆସେ, ଏଇ ଭକ୍ତ ଏଇ ଜାଗାରୁ ଫେରନ୍ତି ନାହିଁ। ଯିଏ ଯାହା ମନାସି କରିକିନା ଆସନ୍ତି, ସେ ତାର ପ୍ରାପ୍ତ ହେଇକିନା ଯାଏ। ଯେକୌଣସି ହଉ, ଯିଏ ମଧ୍ୟ ଆସିକିନା ପହଞ୍ଚିଲା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସେଇ ଜାଗାକୁ ଆସନ୍ତି, ପ୍ରଣାମ କରିକିନା ଯାଆନ୍ତି। ମାଟିର ଗୋଟିଏ ଅଛି କିମ୍ବଦନ୍ତୀ, ଭଗବାନଙ୍କୁ ବି ପ୍ରାର୍ଥନା କରିକିନା ଯିଏ ଆସିକିନା ଯିଏ ଯାହା ଖୋଜିବା ପାଇଁ ଆସେ, ଏଇ ଜାଗାରେ ତାକୁ ମିଳିଯାଇଛି। ତେଣୁ ଏଇ ଲୋକମାନେ ଏଇ ଜାଗାକୁ ଆସୁଛନ୍ତି, ବୁଲିକିନା ଏମିତି ଯାଉଛନ୍ତି। ଆଉ ଯିଏ ଯାହା ମନରେ ଚିନ୍ତା କରିକିନା ଆସେ, ତା ପାଇଁ ଏଇ ଜିନିଷ ଏଠି ମିଳିଯାଏ।
ଏଇ ଆଶ୍ରମରେ ଆପଣଙ୍କର ଏଇ ଜାଗାରେ କ'ଣ କ'ଣ ସବୁ ପରମ୍ପରା ପାଳନ ହୁଏ?
ହଁ, ଶିବରାତ୍ରି ଗୋଟେ ଭକ୍ତମାନେ ଆସିକିନା ଭିଡ଼ କରିକିନା ଯାଆନ୍ତି। ଯଜ୍ଞ ମାଘ ପୂର୍ଣ୍ଣିମା ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ହୁଏ। ତାଙ୍କ ନିଜ ଯେକୌଣସି ଧନ ଦିଅନ୍ତି, ତାଙ୍କ ନିଜ ଧନରେ ନିଜେ ଯଜ୍ଞ ହୁଏ। ସେମାନେ ଖାଇ ପିଇକିନା 2 ଦିନ କାଳ ଯାତ୍ରା କରିକିନା ଯାଆନ୍ତି।
ଆପଣ କେମିତି ବାବାଙ୍କୁ ବର୍ଣ୍ଣନା କରିବେ? କେଉଁ ଟାଇପ୍ ମାନେ କେମିତି ଥିଲେ ବାବା?
ବାବା ତ ଛୋଟରୁ ସେ ବହୁତ ଜାଗା ରହି ରହି ଆସିଥିଲେ। ଆସିନା ସେ ବ୍ରହ୍ମଚାରୀ ପ୍ରଥମରୁ। ତାଙ୍କ ଘର ଗଞ୍ଜାମ ବ୍ରହ୍ମପୁର ପାଇକସାହି ଋଷିକୁଲିଆ ପାଖରେ।
କେତେ ବର୍ଷ ଆପଣ ବାବାଙ୍କ ସହିତ ରହିଛନ୍ତି ଆଉ ବାବାଙ୍କର କ'ଣ ସବୁ ମାନେ ଆପଣଙ୍କୁ ଭଲ ଲାଗିଛି?
ବାବାଙ୍କ ସହିତ ଆମେ 30-40 ବର୍ଷ ହେଲା ମୋତେ ଏଠିକି ଆସିକିନା। ମୁଁ ତାଙ୍କ ପାଖରେ 30 ବର୍ଷ ପାଖାପାଖି ରହିଲି, 20-30 ବର୍ଷ। 30 ବର୍ଷରେ ସେ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରିକିନା ଜିନିଷ ଗୁଡ଼ାକ ଦେଖାନ୍ତି, ଆମକୁ ଏଇଟା ଟିକେ ଶାନ୍ତି ଲାଗେ। ସେ ଯାହା କୁହନ୍ତି ସେ ଜିନିଷଟା ହେଇଯାଏ। ଆମକୁ କହିବେ ତ ଏଇଟା ହାତୀ କି ବାଘ ଆସିକିନା ପହଞ୍ଚିବ ଆଜି, ପିଲେ ସତର୍କ ହେଇଯାଅ, ଟାଇମ୍ ଦେଇଥିବେ, ସେଇ ସମୟରେ ଆସିକିନା ପହଞ୍ଚିଯାଏ। ତେଣୁ ଆମେ ତାଙ୍କ ସାଙ୍ଗରେ ରହିଥାଉ, ଏଇ ଜିନିଷଟା ଦେଖିକିନା ଆମକୁ ଟିକେ ଆନନ୍ଦ ଲାଗେ। ଆଉ
କ'ଣ ଏମିତି ଗୋଟେ କୁହନ୍ତୁ, ବାବାଙ୍କ ସହିତ ଆପଣଙ୍କର ଗୋଟେ ଅଲୌକିକତା ଏମିତି କୁହନ୍ତୁ, ଯାହାକି ଆମ ଦର୍ଶକମାନେ ଜାଣିକି ଏଇ ଜାଗାର ମାହାତ୍ମ୍ୟ ବିଷୟରେ କୁହନ୍ତୁ।
ଏଇ ଜାଗାର ମାହାତ୍ମ୍ୟ ତ ଯିଏ ଆସିଲା ଏ ଜାଗାରୁ ଯିଏ ଯାହା ମନାସି କରିନା ଆସେ, ତାର ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ଅନ୍ୟ ବାଟରେ ଆସିକିନା ଯିଏ ଖରାପ ବ୍ୟବହାର କରିକିନା ଯାଇଛି, ତାର ପରାଭୋଗ ସେ ପାଇକିନା ଯାଇଛି। ତେଣୁ ଭଲ କାମ କରିବା ନାଇଁ ଯିଏ ଆସିଛି, ତାର ନିଶ୍ଚିତ ଭଲ ଫଳଟା ମିଳିଯାଇଛି ତାକୁ।
ଶୁଣାଯାଉଛି ବହୁତ ଭକ୍ତ ଏଟାକୁ ଆସନ୍ତି, ବାବା ବିଭିନ୍ନ ଭକ୍ତଙ୍କର ଭବିଷ୍ୟତ ବି କହିଦିଅନ୍ତି। ଏ ନେଇ ଆପଣ କ'ଣ କହିବେ?
ବାବା ତ ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏଇଗୁଡ଼ାକରେ ମୌନ ରୁହନ୍ତି। ଆଉ ଅନ୍ୟ ଟାଇମ୍ରେ ମୌନ ରହିକିନା ଲେଖିଦିଅନ୍ତି। ତେଣୁ ଆମେ ତାଙ୍କ ଶିଷ୍ୟ ଯେହେତୁ ଏଇ ଜାଗାରେ ରହିଛୁ, ଏଇଗୁଡ଼ା ଜିନିଷ ଗୁଡ଼ାକରେ ମୌନ ବ୍ରତ କରିକିନା ରଖାହେଉଛି।
ମୌନ ରଖାହେଉଛି। ଆଉ ଯିଏ ଆସିଲା ମଧ୍ୟ ଯଦି ତାର କ'ଣ କରିବା ନାଗି ଚାହାନ୍ତି, ଯଦି କିଏ କ'ଣ କୁହାଯାଏ, ସେଇଟା ଲେଖିକିନା ମଧ୍ୟ ତାଙ୍କୁ ଦିଆହେଉଛି। ଭବିଷ୍ୟତ କଥା ଯିଏ ପଚାରିଲା, ତା ଭବିଷ୍ୟତ କଥାଟା ଲେଖି ଦିଆହେଉଛି।
ଭକ୍ତମାନଙ୍କର କେତେ ବିଶ୍ୱାସ ଥିଲା ବାବାଙ୍କ ଉପରେ?
ବହୁତ ଲୋକ ଥିଲେ। ଆମର ଏଇଠୁ ମିନିମମ୍ ତାଳଚେର, ନାଲକୋ, ଅନୁଗୁଳ, ଏକରେ ଢେଙ୍କାନାଳ, ପୁରୀ ପର୍ଯ୍ୟନ୍ତ, ସମ୍ବଲପୁର, ରେଢ଼ାଖୋଲ, ଏଇଆଡ଼ୁ ସମସ୍ତଙ୍କର ଲୋକ ଏଇ ଜାଗାକୁ ଆସୁଥିଲେ। ତେଣୁ ବାବା ଦେହ ତ୍ୟାଗ ପରେ ଟିକେ କମି ଯାଇଛନ୍ତି। ଏଇ ପୂର୍ଣ୍ଣିମା ଉତ୍ସବ ଆଗରେ, ଯଜ୍ଞ ଆଗରେ ଆସୁଛନ୍ତି, ନହେଲେ କାର୍ତ୍ତିକ ମାସରେ ଆସନ୍ତି ଦର୍ଶନ କରିବା ପାଇଁ, ନହେଲେ ଆଉ ଅନ୍ୟ ଟାଇମ୍ରେ ନାହିଁ, ଆସୁନାହାନ୍ତି।
ବାବା ଗୋପବନ୍ଧୁ ଦାସଙ୍କର ଦେହତ୍ୟାଗ ପରେ ଆପଣ ଏଇ ଆଶ୍ରମକୁ କିପରି ପରିଚାଳନା କରୁଛନ୍ତି?
ଯାହା ତ ମିଳୁଛି, ଯିଏ ଦକ୍ଷିଣା ପାଣି ଦିଅନ୍ତି, ଏଇ ଦକ୍ଷିଣା ପାଣିରେ ଚାଲୁଛି। ନହେଲେ ଭିକ୍ଷା କରିକିନା 2 3 ଥର ତଳକୁ ଓହ୍ଲେଇକିନା ଭିକ୍ଷା କରିକିନା ଅଣା ହୁଏ ଏ ଆଖପାଖ 2 4ଟା ପଞ୍ଚାୟତରୁ। ଆଉ ବାହାର ଦେଶରୁ କିଏ ଭକ୍ତ ଆସିଲେ ଯାହା କିଛି ଦେଇଦିଅନ୍ତି, ଘିଅ ଅଖଣ୍ଡ ଦୀପ ଲାଗି, ଆଉ ସେ ଭିକ୍ଷାରୁ ଚଳୁଛି ଆଶ୍ରମ ଆଉ।
ଦ୍ୱିତୀୟ କପିଳାସ, ଏଇଟା ଗୋଟେ ପରିଚାଳନା ସମିତି କରାହେଇଛି। ସେ ପରିଚାଳନା ସମିତି କିଛି
ସେମାନେ ଯଜ୍ଞକୁ ଯାହା କରନ୍ତି, ଯଜ୍ଞରେ ଗାଁରୁ ଭିକ୍ଷା କରିକିନା ଆଣିବେ କି ଗାଁରୁ କିଏ ଇଏ କରିଦେବେ, ଗାଁ ଲୋକ ଦେବେ ଯାହା, କମିଟି ବାଲା ବି ଯାହା କିଛି ଦିଅନ୍ତି, ସେଇଥିରେ ଯଜ୍ଞଟାକୁ ଆରମ୍ଭ କରନ୍ତି। ଆଉ ଭକ୍ତ ଯାହା ଦେଇଥାଏ ସେଇ ଜିନିଷଟାରେ ଆରମ୍ଭ କରନ୍ତି ଯଜ୍ଞ, ଆଉ ଭିକ୍ଷା କରିକିନା। ଆଉ ପାଣି ତ ଯାହା ଏଠୁ ଝରଣା ପାଣି ଦ୍ୱାରା ଚଳୁଛି। ଝରଣା ପାଣି ପାହାଡ଼ ଆଡ଼ୁ ଆସିଛି। ପାହାଡ଼ ଉପରୁ ଯେମିତି କପିଳାସରେ ଆମର ପାଣି ଝରୁଥାଏ, ଏମିତି ଏଠୁ ଝରଣା ପାଣି ଆସୁଛି। ଏଇ ଝରଣା ପାଣିଟାକୁ ପାଇପ୍ କରିକିନା ରଖାହେଇଛି, ସବୁ ଜାଗାକୁ ଦିଆହେଇଛି। ଆଉ ଏଇଠୁ ଲୋକ ଚଳୁଛନ୍ତି।